3 ସପ୍ତାହ ପୂର୍ବରୁ ଲଗେଇଥିବା କନିଅରି ଡାଳ, ଯେଉଁଟାକି ବାଇଗଣୀ ଆଉ ଧଳାର ଗୋଟେ ମିକ୍ସ କଲର୍, ତ ସେଇ ରଙ୍ଗର କନିଅରିଟାକୁ ମୁଁ ଆଜି ହେଉଛି ଉପାଡ଼ି ଦେଲି, କାହିଁକିନା ଉପାଡ଼ିକି ତାକୁ ଅଲଗା କୁଣ୍ଡରେ ଲଗେଇବି, ସିଫ୍ଟ କରିବି ବଡ଼ କୁଣ୍ଡକୁ। ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଲା ବେଳକୁ ଏଇଟା ହେଉଛି ଖାଲି ତଳେ ପଡ଼ୁଛି, ମାନେ କୁଣ୍ଡ ଏତେ ମାନେ ସପୋର୍ଟ କରୁନି ଗଛଟାକୁ। ଗଛଟା ଟିକେ ଛୋଟ ଥିଲେ, 2-3 ଇଞ୍ଚ କିମ୍ବା 5 ଇଞ୍ଚର ଥିଲେ, ତାହେଲେ ସେ ହେଉଛି ଗ୍ରୋ ବ୍ୟାଗ୍ରେ ଠିକ୍ସେ ରହିଥାନ୍ତା। ତ ଏଇଟା ଖାଲି ଛାତ ଉପରକୁ ଶୋଇ ପଡ଼ୁଛି, ଯେଉଁଥିପାଇଁ ତାତୁଣିଆ ଘାସ ବାଜିକିରି ସେ ପତ୍ର ଗୁଡ଼ା ଖାଲି ଖାଲି ହଳଦିଆ ପଡ଼ିଯାଉଛି। ତ ସେଇଥିପାଇଁକା ଆଜି ମୋ ଗୋଡ଼ ବାଜିଲା ଯେମିତି ମୁଁ ଦେଖିଲି, ସେଇଟା ପୁରାପୁରି ଶୋଇଯାଇଥିଲା, ଭାଙ୍ଗିଗଲା ଭଳିଆ ଲାଗିଲା। ମୁଁ କହିଲି ବହୁତ ଭାଙ୍ଗିଗଲା। ତ ସେଇଟାକୁ ଦେଖୁଥିଲି, ଦେଖିଲା ବେଳକୁ ଉପାଡ଼ି ଆସିଲା। ଆଉ ଭାବିଲି ଏଇଟାକୁ ଉପାଡ଼ି ଆସିଛି ଯେହେତୁ, ତାକୁ ଲଗେଇଦେବି। ଆଜି କାଉଁଳିଆ ପାଗ ବି କରିଛି, ଲଗେଇଦେଲେ ବଢ଼ିଆ ସେ ଲାଗିଯିବ। ତ ଏଇଟା ହେଉଛି ଧଳା ଆଉ ବାଇଗଣୀ ରଙ୍ଗର। ଧଳା ବୋଲି କ'ଣ, ବେଶୀ ଧଳା ନାହିଁ, ଧଳା ଭାଗ ଟିକେ ହେଉଛି, ମାନେ ଟିକେ ଦାଗ ଭଳିଆ ରହୁଛି ତାର ଭିତରେ, ପାଖୁଡ଼ା ଭିତରେ, ଫୁଲ ପାଖୁଡ଼ା ଭିତରେ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଡିପ୍ ବାଇଗଣୀ, ତା ଭିତରେ ହଳଦିଆ ରହୁଛି ଆଉ ଧଳା ରହୁଛି, ତ ଦୁଇଟା ରଙ୍ଗ ରହୁଛି ମିକ୍ସ ହେଇକି। ତ ଆପଣଙ୍କୁ ୟାର ଫୁଲ ଫୁଟିଲେ ମୁଁ ଆପଣଙ୍କୁ ସେୟାର କରିବି। ତ ୟାର ଯେତେବେଳେ ଡାଳ ଗୋଟେ ଆଣିଥିଲେ ନା, ଗୋଟେ ଛୋଟ କଢ଼ଟେ ଥିଲା, ଯେଉଁଟାକି ଫୁଲ ଫୁଟିଲା ପରେ ମୁଁ ଜାଣିଲି ୟାର କଲର୍ କ'ଣ। ଆଉ ହେଉଛି ଭିଡ଼ିଓ ବି ମଧ୍ୟ ସ୍ୱାମୀ କରିକି ଆଣିଥିଲେ, ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ନହେଲେ ଆପଣଙ୍କ ସହିତ ସେୟାର କରିଥାନ୍ତି କେମିତି ତାର ଫୁଲର ରଙ୍ଗ, ଆପଣ ବି ଡିଟେଲ୍ସ ଜାଣିପାରିଥାନ୍ତେ। ତ ଯାହା ବି ହଉ, ଏ ଗଛଟା ଦେଖ କେଡ଼େ ବଢ଼ିଆ ସେ ଲାଗିଗଲା। ତ ଏଇଟାକୁ ମୁଁ ବେଶୀ ବଡ଼ କୁଣ୍ଡ ବି ଦେଇନାହିଁ, ଦେଖିପାରୁଥିବେ ବହୁତ ଛୋଟ କୁଣ୍ଡରେ ତାକୁ ଲଗେଇଛି। ତ ମାନେ ଛୋଟ ସାଇଜ୍ର ଗ୍ରୋ ବ୍ୟାଗ୍ ଠାରୁ ଟିକେ ଉନ୍ନତ ଜାଗାକୁ ୟାକୁ ଆଣିଛି। ତ ଏଇଟା ଭଲସେ ଲାଗିଗଲା ପରେ ଏଟାକୁ ଅଧା ଅଧି ମୁଁ ପୁରା କାଟିବି। ଏବେ ଯେହେତୁ ଚେରଟା ଉପାଡ଼ିଲି, ତ ସେଥିପାଇଁ ୟାକୁ ଏବେ କାଟିବିନି, କାଟିଲା ମାନେ ଗଛଟା ମରିଯିବ। ତ ଏଇଟା ଯେହେତୁ ଦେଶୀ ଭେରାଇଟି, ସେଥିପାଇଁ ଏଟାକୁ ଯେତେ କାଟିବେ ଏଇଟା ବାଙ୍ଗରା ଗଛ ରହିବ। ଆଉ ଯଦି ଆପଣ ତାକୁ ନ କାଟିବେ ନା, ଏଇଟା ଲଟି ଲଟି ଚାଲିବ। ସେଥିପାଇଁ ମୁଁ ଏଟାକୁ କାଟିବି, କାଟିକି ବାଙ୍ଗରା ଗଛ କରିବି। ତ ଆଗକୁ ୟାର ଭିଡ଼ିଓ କରିବି, ଆଉ କାଟିଥିବା ଡାଳକୁ ବି ଲଗେଇକି ତାର ଗୋଟେ ଚାରା ବନେଇବି। ତ ଆଗକୁ ଭିଡ଼ିଓ ସେୟାର କରିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।